ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଛାତ୍ରବୃତ୍ତିରେ ଆସିଲା ନୂଆ ଘୋଷଣା। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନାର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୋର୍ଟାଲର ନୂଆ ଘୋଷଣା ଅନୁଯାୟୀ କେଉଁ ଛାତ୍ରଛାତ୍ରୀମାନେ ଏହି ପୋର୍ଟାଲରେ ସଂଯୁକ୍ତ ହେଲେ ଓ କେବେ ଆବେଦନ କରିବେ ଏବଂ ଆବେଦନ ପାଇଁ କଣ କଣ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ଏହି ଭିଡିଓରେ ଜାଣିବା। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓକୁ ଦେଖିପାରିବେ ଏବଂ ସବୁ ଯୋଜନାର ଲାଭ ନେଇପାରିବେ। କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଥିଲା। ଏବେ କେବଳ ସରକାରୀ ଶିକ୍ଷାନୁଷ୍ଠାନ ନୁହେଁ, ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନେ ଏହି ଛାତ୍ରବୃତ୍ତିର ଲାଭ ନେଇପାରିବେ। PG, PhD, NIT, IIT, AIIMS, IIM, IERI ରେ ପଢୁଥିବା ପିଲାମାନେ ମଧ୍ୟ ଏହି ଛାତ୍ରବୃତ୍ତିର ଲାଭ ନେଇପାରିବେ। ପ୍ରଫେସନାଲ କୋର୍ସକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 60 ଲକ୍ଷ ଲୋକ କାଳିଆ ଯୋଜନାର ଆର୍ଥିକ ସହାୟତା ପାଉଛନ୍ତି। ଏମାନଙ୍କ ପିଲାମାନେ ଏହାକୁ ଆବେଦନ କରିପାରିବେ। କାଳିଆ ଛାତ୍ରବୃତ୍ତି ଆବେଦନ କରିବା ପାଇଁ ପ୍ରତିବର୍ଷ ଜୁଲାଇରୁ ଅଗଷ୍ଟ ଓ ନଭେମ୍ବରରୁ ଡିସେମ୍ବର ଦୁଇଥର ଏହି ପୋର୍ଟାଲ ଖୋଲାଯିବ। ଇଚ୍ଛୁକ ପିଲାମାନେ ଆବେଦନ ଓ ନବୀକରଣ କରିପାରିବେ। ଆବେଦନ କରିବା ପାଇଁ ଆଧାର card, resident certificate, bank account ଓ ପଢୁଥିବା ଶିକ୍ଷାନୁଷ୍ଠାନ ସହ ସମ୍ପର୍କିତ ଥିବା ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହି ଇନଫର୍ମେସନ ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।